ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁ ଏବଂ ସାରା ରାଜ୍ୟରେ ପ୍ରତ୍ୟେକ ଦିନ ମହିଳାଙ୍କ ପ୍ରତି ବଢ଼ୁଥିବା ନିର୍ଯାତନା ପ୍ରତିବାଦରେ ଆଜି ଲୋଇସିଂହା ଛାତ୍ର ବିଜୁ ଜନତା ଦଳ ପକ୍ଷରୁ ଲୋଇସିଂହା କଲେଜ ସମ୍ମୁଖରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଲୋଇସିଂହା ବ୍ଲକ ଛାତ୍ର ବିଜେଡି ସଭାପତି ଫିରୋଜ ସାଥୁଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ସଭାପତି ସୁମନ ନନ୍ଦ ଯୋଗଦେଇ ରାଜ୍ୟ ସରକାରଙ୍କ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ଅସନ୍ତୋଷ ପ୍ରକାଶ କରିବା ସହ ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲା।
ରାସ୍ତାରେ ଲଢ଼େଇ ହେବ।
ମୋ ନାଁ ସୁମନ ନନ୍ଦ, ମୁଁ ବିଜୁ ଛାତ୍ର ଜନତା ଦଳ ଜିଲ୍ଲା ସଭାପତି। ଆଜି ଆମେ ଲୋଇସିଂହା କଲେଜ ସମ୍ମୁଖରେ ପ୍ରତିବାଦ କରୁଛୁ। ଆପଣମାନେ ଜାଣିଛନ୍, ଯେନ୍ ଘଟଣାଟା ଓଡ଼ିଶାର ସବୁ ଛାତ୍ରଛାତ୍ରୀମାନଙ୍କୁ ଗୋଟେ ଭୟର ବାତାବରଣ ଖେଳେଇ ଦେଇଛି, ଗୋଟେ ବହୁତ ଦୁଃଖର ଘଟଣା। ଆମେ ପ୍ରଥମତଃ ଆପଣଙ୍କ ମାଧ୍ୟମରେ ସେଇ ଝିଅର ଅମର ଆତ୍ମାର ସଦ୍ଗତି ନିମନ୍ତେ କାମନା କରୁଛୁ। ତାର ସାଙ୍ଗେ ସାଙ୍ଗେ ଓଡ଼ିଶାରେ ଯେତେବେଳେ ବିଜେପି ସରକାର ଆସିଲା, ସେ କହିଲା କି ଏଇଟା ଲୋକମାନଙ୍କର ସରକାର। ସେ ଲୋକମାନଙ୍କର ଲାଗି ଲୋକ ଅଭିଯୋଗ ପ୍ରକୋଷ୍ଠ ମାନେ ଖୋଲିଲେ। ସେ କହୁଛି, ଓଡ଼ିଶାର ସିଏମ୍ ଆସିକି ଭାଷଣଟା କହିଦେଉଛନ୍ତି ଯେ ଆମେ ଏତେ ଏତେ ସମସ୍ୟା ସମାଧାନ କନୁ। କିନ୍ତୁ ଆପଣ ଦେଖବାର୍କେ ଗୋଟେ ବିଚିତ୍ର ଜିନିଷ ଦେଖବାର୍କେ ମିଳିଲା, ଫକୀରମୋହନର ଜଣେ ଛାତ୍ରୀ ସେ ଲିଖିତ ଆକାରରେ କଲେଜ ପ୍ରଶାସନ ଠାରୁ ଆରମ୍ଭ କରିକି ସିଏମ୍ ତକ୍, ଏଜୁକେସନ୍ ମିନିଷ୍ଟର ତକ୍, ତାପରେ କେନ୍ଦ୍ର ମନ୍ତ୍ରୀ, କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କୁ ସେ ଟ୍ୱିଟ୍ କରିଛନ୍। କିନ୍ତୁ ତାଙ୍କର ନଲେଜରେ ସେଟା ନାଇଁନ। ସେମାନେ ସେଇ ଜିନିଷଟା କେମିତି ଦେଖିଲେ, ଯେନ୍ଥିର୍ ଲାଗି ସେ ଛାତ୍ରୀଟା କୌଣସି ଉପାୟ ନି ପାଇକରି ଶେଷରେ ଆପଣ ଜାଣିଛନ୍, ତାଙ୍କ ୟୁନିଭର୍ସିଟି, ତାଙ୍କର ଫକୀରମୋହନ କଲେଜ ଆଗରେ ହିଁ ନିଜର ଉପରେ ପେଟ୍ରୋଲ ଝାଡ଼ି ଜିତିକରି ମାଚିସ୍ ମାରିଦେଲେ। ତ ଏଥିରୁ ଆପଣ ଜାଣିଛନ୍, ଓଡ଼ିଶାରେ ନାରୀମାନେ ସୁରକ୍ଷିତ ନାହିଁ। ସେ ଏହି ସରକାର କେବେ ବି ଛାତ୍ରୀମାନଙ୍କୁ ନ୍ୟାୟ ଦେବାର ଥିରେ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛେ। ଲୋକେ ଭୁଆଁ ବୋଲିକି ସରକାରରେ ଆସିଛେ। ଆପଣ ଦେଖିବେ, ଏହାକା ଓଡ଼ିଶାରେ ନାରୀ ନିର୍ଯାତନାରେ ଗୋଟେ ଅଦ୍ଭୁତପୂର୍ବ ଗୌରବ, ଗୋଟେ ରେକର୍ଡ ସୃଷ୍ଟି କଲେନ ଏଇ ବିଜେପି ଗଭର୍ଣ୍ଣମେଣ୍ଟ। ତ ଏଇ ଗଭର୍ଣ୍ଣମେଣ୍ଟକେ ଆମେ ଚେତେଇ ଦେଲେ ଚାହୁଁଛୁ, ଯଦି ଆଗାମୀ ଦିନରେ ଛାତ୍ରୀମାନଙ୍କୁ ସୁରକ୍ଷା ଦିଆନିଯିବା ଆର୍ ଏଇ ପ୍ରକାର ଇନସିଡେଣ୍ଟ ହେବା ଆର୍ ଲୋକ ଖାଲି ସରକାର ଖାଲି ଢିମଢିମି ପିଟିବେ, ଆମେ ବିକାଶ କରୁଛୁ, ଆମେ ଲୋକଙ୍କର ଅଭିଯୋଗ ଶୁଣୁଛୁ, ତ ନିହାତି ଭାବେ ଏଇଟା ଲୁଇସିଙ୍ଗାରେ ଆରମ୍ଭ ହେଇଛେ, ବଲାଙ୍ଗୀରରେ ଆରମ୍ଭ, ବଲାଙ୍ଗୀର ଜିଲ୍ଲାର କୋଣ ଅନୁକୋଣରେ ବ୍ୟାପି ଗଲାନ। ଇନୁ ପିଲାମାନେ ଯିବେ ଆଉ ଲୋକସଭା ଭବନ ଘେରାଉ କରମୁ, ବିଧାନସଭା ଘେରାଉ କରମୁ, ଆଉ ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରମୁ, ଉଚ୍ଚ ଶିକ୍ଷା ମନ୍ତ୍ରୀ ବାସଭବନ ଘେରାଉ କରମୁ, ଅଣ୍ଡା ମାଡ଼ କରି ପଛଉ ବି ନାହିଁ। ତ ଏଥିର୍ଲାଗି ମୁଇଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ, ନାରୀମାନଙ୍କୁ ଗୋଟେ ମେସେଜ ଦେଲି ଚାହୁଁଛେ, ଆପଣ ଯଦି ନ୍ୟାୟ ବିଜେପି ଗଭର୍ଣ୍ଣମେଣ୍ଟ ନି ପାଇବାର, ନିହାତି ଭାବେ ଆପଣ ବିଜୁ ଛାତ୍ର ଜନତା ଦଳକେ ଜଣୁ, ଆପଣ ଯେନ ଜଣାବେ, ଆମେ ଆପଣଙ୍କ ଲାଗି ଠିଆ ଉଠାଲେ ରେଡ଼ି ଅଛୁ।
ସୌମ୍ୟଶ୍ରୀ ବିଶିଙ୍କର ବାପା କହୁଛନ୍ ସରକାର ଆମକେ ଉଚିତ ନ୍ୟାୟ ଦଉଛନ୍, ଲୋକେ ରାଜନୀତି କରୁଛନ୍ ବୋଲି।
ଯଦି ଉଚିତ ନ୍ୟାୟ ଦେଇଛନ୍, ଆଜି ତାଙ୍କର ଝିଅ ଅଛନ୍ କେ ତାଙ୍କର ପାଖେ? ତାଙ୍କୁ ନ୍ୟାୟ ନାଇଁ ମିଲି ବୋଲି ସେ କିଛି ଉପାୟ ନି ପାଇକିରି ଆଜି ସେ ଆତ୍ମାହୁତି ଦେଇଛନ୍। ତାଙ୍କର ବାପା ଯେହେତୁ ସେ ଗୋଟେ ଦୁଃଖ, ତାଙ୍କର ଘରେ ଏଡ଼େ ବଡ଼ ଇନସିଡେଣ୍ଟ ହେଇଯାଇଛି, ସେ ଦୁଃଖିତ ଅଛନ୍। ଆମେ ବି ତାଙ୍କର ଲାଗି ଆମର ତ ପୁରା ସମବେଦନା ଅଛି। କିନ୍ତୁ ଆପଣ ଜାଣିଛନ୍, ସେଇ ଛାତ୍ରୀ ଜଣକ ସେ ସୌମ୍ୟରଞ୍ଜନ ବିଶି ସେ ଲିଖିତ ଆକାରରେ ଆଡମିନିଷ୍ଟ୍ରେସନକୁ ଜଣେଇଛନ୍। ଆପଣମାନଙ୍କର ମାଧ୍ୟମରେ ଆମେ ଜାନବାର୍କେ ପାଇଛୁ କି ସେ ଆପଣ ଡିଜିଟାଲ ମିଡ଼ିଆରେ ଆପଣ ବି ସର୍ଚ୍ଚ କରିଦେବେ ବେଲେ, ତାଙ୍କର ନାଁ ସର୍ଚ୍ଚ କରିବେ, ସେମାନେ ଟ୍ୱିଟ୍ରେ ଦେଖିଦେବେ କି ମୋହନ ମାଝୀଙ୍କୁ ହେଇଛେ, ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କୁ ହେଇଛେ, କେନ୍ଦ୍ରମନ୍ତ୍ରୀଙ୍କୁ ଏସ୍ପିଙ୍କୁ ହେଇଛେ, ସବୁକୁ ହେଇଛେ।
ପରେ ଲୋଇସିଂହା ମହାବିଦ୍ୟାଳୟ ସାମ୍ନାରେ ଲୋଇସିଂହା ଛାତ୍ର ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା।
ମୋ ନାଁ ଫିରୋଜ ସାଥୁଆ, ମୁଇଁ ବିଜୁ ଜନତା ଦଳର ବିସିଜେଡି ପ୍ରେସିଡେଣ୍ଟ ଅଛେଁ ଲୋଇସିଂହାରେ। ଆଜି ଦେଖୁନ୍ ଆଜ୍ଞା, ଲୋଇସିଂହାରେ ଯେନ୍ ଘଟିଥିଲା ଘଟଣା ଆପଣ ଜାଣିଥିବେ, ବାଲେଶ୍ୱର ଏଫ୍ଏମ୍ କଲେଜର ଯେଉଁ ଘଟଣାଟା ଘଟିଥିଲା, ଗୋଟେ ଝିଅଟେ, ସେ ଗୋଟେ ଷ୍ଟୁଡେଣ୍ଟ, ତାହାକେ ସେକ୍ସୁଆଲ ହଇରାଣ କରି କରି ଗୋଟେ ପ୍ରିନ୍ସିପାଲ ତାର ପିଛାରେ ବହୁତ ଥର ମାନେ ପଡ଼ିଥିଲେ। ବହୁତ ଥର ସେ ଝିଅ ମନା କଲା ସତ୍ତ୍ୱେ ବି ସେ ପଡ଼ିଥିଲେ। ତ ମାନେ ସେ ଝିଅ ବହୁତ ମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ଜଣେଇଥିଲେ, ହେଲ୍ଥ ମିନିଷ୍ଟରକୁ ଜଣେଇଥିଲେ, ତାପରେ ଆମର ଶିକ୍ଷାମନ୍ତ୍ରୀକୁ ଜଣେଇଥିଲେ, ମାନେ ବିଜେପି ସରକାରର ସମସ୍ତଙ୍କୁ ଟ୍ୱିଟ୍ ମାଧ୍ୟମରେ ଜଣେଇଥିଲେ ଏବଂ ଆପ୍ଲିକେସନ୍ ମାଧ୍ୟମରେ ଜଣେଇଥିଲେ। କିନ୍ତୁ ଷ୍ଟେପ୍ ନାଇଁ ନେଇ ଆଜ୍ଞା, ଷ୍ଟେପ୍ ନେଇ ସେଥିର୍ଲାଗି ସେ ଝିଅ ଆଜି ଦେହ ପେଟ୍ରୋଲ ରୋକି ହେଇକରି ଆଜି ମାଚିସ୍ ମାରି ହେଇ ଦେଇଛନ୍। ଆଜି ଦେଖୁନ୍ ଆଜ୍ଞା, ଆମେ ଆଜି ରୋଡ଼ ରାସ୍ତାରେ ଆଜି ନ୍ୟାୟର ଭିକ୍ଷା ମାଗୁଛୁ ସେ ଝିଅର ଲାଗି। ଏ ଲୋଇସିଂହା କଲେଜ ସାମ୍ନାରେ ଆମକୁ ଆଜି ପ୍ରଶାସନ ଆସିକରି ଘେରେଇଛନ୍। କିନ୍ତୁ ଝିଅ ଯେତେବେଲେ ସରକାରକେ ଜଣେଇଥିଲା ଯେ ମୋର୍ ସାଙ୍ଗେ ଇ ମାନେ ମୋତେ ସେକ୍ସୁଆଲ ହଇରାଣ କରାହଉଛେ।
ଆଉ ମୋତେ ସବୁବେଳେ ଟର୍ଚର୍ କରାହେଉଛି ବୋଲି ଯେତେବେଳେ ଝିଅ କମ୍ପ୍ଲେନ୍ କରିଥିଲା ସରକାର ପାଖେ, ସେତେବେଳେ ଦେଖୁନ୍ ଆଜ୍ଞା, ସରକାର ଯଦି ପଠେଇଥିତା ଏ ପ୍ରଶାସନକେ, ଆଜି ଦିନରେ ସେ ଝିଅର ପ୍ରୋବ୍ଲେମ୍ କିଛି ନେଇ ହେଇଥିତା।
ଉକ୍ତ କାର୍ଯ୍ୟକ୍ରମରେ ଯୁବ ନେତା ପ୍ରକାଶ ମହାରଣା, ଜିଲ୍ଲା ଛାତ୍ର ବିଜେଡ଼ିର ଉପସଭାପତି ଟିବୁଲ କଦମ, ପୁଇନ୍ତଳା ବ୍ଲକ ଛାତ୍ର ବିଜେଡି ସଭାପତି ଶ୍ରୀପତି ପ୍ରଧାନ, ଲୋଇସିଂହା ବ୍ଲକ ବିଜେଡି ସଭାପତି ହୃଦୟାନନ୍ଦ ବେହେରା, ଆଗଲପୁର ବ୍ଲକ ବିଜେଡି ଯୁବ ସଭାପତି ନାରାୟଣ ସାହୁ, କୁନା ଭୋଇ, କୈଳାସ ବେହେରା, ଲୋଇସିଂହା ସମିତି ସଭ୍ୟ ସୁଶୀଲ ପାଣ୍ଡେ, ମନୋଜ ପୋଢ଼, ଅଂଶୁମାନ ଗୁରୁଙ୍କ ସମେତ କଲେଜର ଛାତ୍ରମାନେ ସାମିଲ ହୋଇଥିଲେ।